କାହିଁ ଗଲ ଉଚ୍ଚ ସ୍ୱରେ କରନ୍ତି ରୋଦନ
ଲକ୍ଷ୍ମଣ,
ଶୁଣ ହେ ଲକ୍ଷ୍ମଣ।
ଲକ୍ଷ୍ମଣ। ଏ କଣ, ମୁଁ ଏଇଠାରେ କେତେ ସମୟ ଶୋଇପଡ଼ିଲି ଯେ ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ? କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରିଆସ ଲକ୍ଷ୍ମଣ, ଲୁଚି କରି ଛଳନା କର ନାହିଁ ଲକ୍ଷ୍ମଣ। ପାଖକୁ ଫେରିଆସ ଲକ୍ଷ୍ମଣ, ଲୁଚି କରି ଛଳନା କର ନାହିଁ ଲକ୍ଷ୍ମଣ, ଫେରିଆସ ଲକ୍ଷ୍ମଣ। ଲକ୍ଷ୍ମଣ। ସୌମିତ୍ରୀ! ଦେବାରା! ଲକ୍ଷ୍ମଣ! ଏ କଣ, ଏଇଠାରେ ଖଣ୍ଡିଏ ଲେଖନୀୟ ପତ୍ର ପଡ଼ିଛି। ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ଅତି ବିକଳରେ ପତ୍ର ପାଶରେ ମିଳିଲେ। ପତ୍ର ପଢ଼ି ସୀତା ଯେ ରୋଦନ କରିଲେ, ସୀତା ରୋଦନ କରିଲେ।
ପଥ ପଚାରି ପିତା ଘର ଯିବ ମା, ପଥ ପଚାରି ପିତା ଘର ଯିବ। ଆଉ ପୁନର୍ବାର ଅଯୋଧ୍ୟା ମନେ ନ କରିବ ମା, ପଥ ପଚାରି ପିତା ଘର ଯିବ। ଲକ୍ଷ୍ମଣ।
ସମୟ ଦୁଃଖ ହେଲା ଛଳନା କରିଦେଲା ନାଗ ଫାଶ, କିଏ ପାଇ ଘୋର ବନସ୍ତେ କରିବ ସିଦ୍ଧି ସାତ। ସମୟ ଦେଲା ଏତେ ଛଳନା କରିଦେଲା ସେହି
ଆଦେଶ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଫେରି ଆସ ଲକ୍ଷ୍ମଣ। ଏକାକୀ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଯାଅ ନାହିଁ ଲକ୍ଷ୍ମଣ। ମୋ ପାଖକୁ ଫେରି ଆସ ଲକ୍ଷ୍ମଣ, ମୋ ପାଖକୁ ଫେରି ଆସ। ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଲକ୍ଷ୍ମଣ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୁଁ କଦାପି ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ, ସହ୍ୟ କରିପାରିବି ନାହିଁ।
ସମୟ ହେଲା ଏତେ ପଘାରେ କିଏ ବା କରିବ ପର, ଏ ଘର ମନେ କିଏ ନିଜର, ଥରେ ଯାଇ ଲୁହ ତୋର। ସମୟ ଦେଲା ଏତେ ଭଗାରେ କରିଦେଲା ତତେ ପର, କିଏ ବା ତୋର ଏ ଘର ମନେ ହବ କିଏ ନିଜର। ନିଜ ଲୁହ ଆଜି ଓଠ ପିଇ ଯାଏ, ସମୟ ହାତରେ ବନ୍ଧୁ ଅବା କିଏ। ନିଜ ଲୁହ ଏଠି ଓଠ ପିଇ ଯାଏ, ସମୟ ହାତରେ ବନ୍ଧୁ ଅବା କିଏ। କିଏ ପର ଆପଣାର ଭେଦ ଭଗରେ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟା ପୁରୀ।
ସତେ କଣ ତୁମ ମନରେ ଏଇଆ ଥିଲା ଲକ୍ଷ୍ମଣ? ସତେ କଣ ତୁମ ମନରେ ଏଇଆ ଥିଲା? କାହିଁକି ଲକ୍ଷ୍ମଣ, ମତେ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ, ପାଖକୁ ଫେରି ଆସ। ସ୍ୱାମୀ, ମୁଁ ତୁମର କି ଦୋଷ କରିଲି ସ୍ୱାମୀ? ଶେଷରେ ମତେ ଆଜି ଦେଲା ନିର୍ବାସନର ଦଣ୍ଡ ସ୍ୱାମୀ। ଶେଷରେ ମତେ ଆଜି ଦେଲା ଏ ନିର୍ବାସନର ଦଣ୍ଡ।
ସୁଖର ଗରିମା ଦୁଃଖେ ଭରିଦେଲ, ସୁଖର ଗରିମା ଦୁଃଖେ ଭରିଦେଲ, କଲା ପାଶରୁ ଅନ୍ତର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ସ୍ୱାମୀ, କି କଲ। ଲୁହ ଦେଲ
ଦେଖା ବଦନ। ପାଷାଣ ପରାଇବନି। ପାଷାଣ ପରାଇବନି ଅନଙ୍ଗ କହୀନ ଶୁଣ ହେ, ଅନଙ୍ଗ କହୀନ ଶୁଣ, କାହିଁ ଗଲ। ଆହାରେ ଦାରୁଣ ଦଇବ, ଦେଲୁ ଏଡ଼େ କଷଣ। ଲକ୍ଷ୍ମଣ, ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। ଲକ୍ଷ୍ମଣ, ଭାଇଙ୍କ ଆଦେଶ ମାନିନ ସଙ୍ଗତରି ଆସିଲ। ଏଡ଼େ କପଟିଆ ହୋଇଣ ବ୍ୟାଘ୍ର ମୁଖେ ଚାଲିଲ। ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ଶିର ଉଡ଼ି। କି ଦୋଷ